ନମସ୍କାର ପିଲାମାନେ, ଆଜି ଆମେ ଆଲୋଚନା କରିବା ଗୋଟେ ସୁନ୍ଦର ବିଷୟ। ଆମ ଜାତୀୟ ଶିକ୍ଷାନୀତି ଅନ୍ତର୍ଗତ ଯେଉଁ ପାଠ୍ୟକ୍ରମ ପ୍ରଣୟନ କରାଯାଇଛି ଜାତୀୟ ଶିକ୍ଷାନୀତି 2020 ଅନୁସାରେ, ସେହି ଅନୁସାରେ ଆମେ ଆଜି ଜାଣିବା ଯେ ଯେଉଁ ଆମର ଯେଉଁ ରହିଛି ସିଲାବସ୍, ତାହା କିଭଳି ଭାବରେ ପଢ଼ିବା ଏବଂ ସମସ୍ତେ ଯେଉଁ ବାଧ୍ୟତାମୂଳକ ବିଷୟ ଭାବରେ ଦିଆଯାଇଛି ସେଇ ବିଷୟଟି ସମ୍ପର୍କରେ ଜାଣିବା। ପିଲାମାନେ, ଯେଉଁମାନେ ବିଜ୍ଞାନ ହୁଅନ୍ତୁ ବା କଳା ହୁଅନ୍ତୁ, ଯେଉଁମାନେ ବିଜ୍ଞାନ ନିଅନ୍ତୁ ଅଥବା କଳା ନିଅନ୍ତୁ କିମ୍ବା ବାଣିଜ୍ୟ ବିଷୟକୁ ଚୟନ କରିଛନ୍ତି, ଏ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହେଉଛି କ'ଣ ଯେ ପ୍ରଥମ ବର୍ଷ ପ୍ରଥମ ପର୍ଯ୍ୟାୟରେ ତୁମେମାନେ ପଢ଼ିବ କ'ଣ ଯେ ଗୋଟେ ବିଷୟ ଅଛି ଯାହାକୁ ଆମେ କହୁଛନ୍ତି AEC। ପୁରା ନାଁ ହେଉଛି Ability Enhancement Course। ହେଲା ତ? କହିବାର ଉଦ୍ଦେଶ୍ୟ, ଏଇ ଯେଉଁ ବିଷୟଟି ଅଛି, ଏଇଟା ସମ୍ପୂର୍ଣ୍ଣ ଓଡ଼ିଆ ବିଷୟ। ଆମ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଯେତେ ସବୁ ମହାବିଦ୍ୟାଳୟ ରହିଛି, ଯେଉଁ ପିଲାମାନେ ଏଇ ବିଦ୍ୟାଳୟରେ ଅଧ୍ୟୟନରତ ଅଛ, ସମସ୍ତେ ଅନ୍ତତଃ ଏଇ ବିଷୟ ସମ୍ପର୍କରେ ଜାଣିବା ଆବଶ୍ୟକ। ଏଇଟା ସମ୍ପୂର୍ଣ୍ଣ ଭାବରେ 100 ମାର୍କ। ଯେଉଁ 6 ମନ୍ଥ ତୁମେ ପଢ଼ିବ, ଏ ହେଉଛି 100 ମାର୍କର ବିଷୟ। ଏ 100 ମାର୍କ ବିଷୟଟି ତୁମମାନଙ୍କ ସମସ୍ତଙ୍କ ପାଇଁ, ବିଜ୍ଞାନରେ ଯେତେ ବି ବିଭାଗ ରହିଛି ସମ୍ମାନଜନକ ବିଷୟ, କଳାରେ ଯେତେ ସମ୍ମାନଜନକ ବିଷୟ ରହିଛି ବା ବାଣିଜ୍ୟ ହେଉ, ଏ ତିନୋଟି କ୍ଷେତ୍ରରେ ଏଇସିର ଆବଶ୍ୟକତା ନିହାତି ଭାବରେ ରହିଛି। ସମସ୍ତେ ଜାଣିବା ଦରକାର। ଏବଂ ସେଇଥିପାଇଁ ଯେଉଁ ଓଡ଼ିଆ ବିଷୟଟି ରହିଛି, ତାର ନାଁ ଦିଆଯାଇଛି କ'ଣ? ତାର ନାଁ ଦିଆଯାଇଛି ପରିଶୁଦ୍ଧ ଭାଷା ଓ ଲିଖନ ଧାରା। ହେଲା, ସମସ୍ତଙ୍କ ପାଇଁ, ଯେଉଁମାନେ ଏ ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛ, ସେମାନେ ଜାଣି ରଖିବ ଯେ ଏଇ ଚ୍ୟାନେଲରେ ଆମର କେବଳ ଓଡ଼ିଆ ସାହିତ୍ୟ, UG, PG ଏବଂ ଅନ୍ୟାନ୍ୟ ବିଷୟ, ସମସ୍ତ ବିଷୟଟାର ଆଲୋଚନା କରାଯିବ। ତା ସହିତ ଯାହାର ଯେଉଁ ବିଷୟ ଜାଣିବାର ଆବଶ୍ୟକତା ରହିଛି ବା ଇଚ୍ଛା ଅଛି, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ ଏବଂ ଆମ ପାଠପଢ଼ା କିଭଳି ଲାଗୁଛି ସେ ସମ୍ପର୍କରେ ମଧ୍ୟ ତୁମେମାନେ ନିଜର ମତାମତ ଦେଇପାରିବ। ତ ଆମେ ଏଇ ପରିଶୁଦ୍ଧ ଭାଷା ଓ ଲିଖନ ଧାରା ସମ୍ପର୍କରେ ଯେଉଁ ଆଲୋଚନା କରିବା, ଏଇ ବିଷୟଟି କ'ଣ ପାଇଁ ୟା ନାଁ ପରିଶୁଦ୍ଧ ଭାଷା ଓ ଲିଖନ ଧାରା ଦିଆଯାଇଛି, କାହିଁକି ଏହାର ନାଁ ପରିଶୁଦ୍ଧ ଭାଷା ଓ ଲିଖନ ଧାରା ଦିଆଯାଇଛି, ଆମେ ସେ ସମ୍ପର୍କରେ ପ୍ରଥମେ ଜାଣିବା ଯେ ଜାତୀୟ ଶିକ୍ଷାନୀତି ଅନ୍ତର୍ଗତ ଏଇ ଯେଉଁ ବର୍ତ୍ତମାନର ଯେଉଁ ପାଠ୍ୟ ଖସଡ଼ା, ତା ଭିତରେ ପରିଶୁଦ୍ଧ ଭାଷା ଓ ଲିଖନ ଧାରାର ନିହାତି ଆବଶ୍ୟକତା ରହିଛି। ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ଆମେ ସମସ୍ତେ ହେଉଛନ୍ତି ଓଡ଼ିଆ। ଆମମାନଙ୍କର ଭାଷା ଓଡ଼ିଆ, ଆମମାନଙ୍କର ମାନେ ଲିଖନ ପଦ୍ଧତି ମଧ୍ୟ ଓଡ଼ିଆ। ଯଦି ଆମେ ଓଡ଼ିଆ ଭାଷାକୁ ବା ଓଡ଼ିଆରେ ଯାହା ଆମେ ବ୍ୟବହାର କରିବା, ନିତ୍ୟ ବ୍ୟବହାର୍ଯ୍ୟ ଆମର ଯେଉଁ ବାର୍ତ୍ତାଳାପ ହେଉ ଅଥବା ଓଡ଼ିଆରେ ଆମର ହଉ କ'ଣ ଯେ ଆମର ଯେଉଁ ଦରଖାସ୍ତ ହେଉ କି ଆମେ କଥା କହୁଥିଲା ବେଳେ ମଧ୍ୟ ଯେଭଳି ଭାବରେ କୌଣସି ଭୁଲ ତ୍ରୁଟି ଦେଖା ନଯାଏ, ସେଇଥିପାଇଁ ଆମେ ଆମ ଭାଷାକୁ କିଭଳି ମାର୍ଜିତ କରିପାରିବା, କିଭଳି ଶୁଦ୍ଧତା ଆଣିପାରିବା, ସେ ସମ୍ପର୍କରେ ଏଠି ଆଲୋଚନା କରାଯାଇଛି। ସେଇଥିପାଇଁ ଏଇ ବିଷୟଟିର ପ୍ରଥମ ୟୁନିଟ୍ ରହିଛି, ଚାରିଟି ୟୁନିଟ୍ ରହିଛି ପିଲାମାନେ। ପ୍ରଥମ ୟୁନିଟ୍ରେ ତୁମେମାନେ ପଢ଼ିବ ଯେ ଶବ୍ଦ, ଓଡ଼ିଆ ଶବ୍ଦ ଭଣ୍ଡାର। ଓଡ଼ିଆ ଶବ୍ଦ ଭଣ୍ଡାର ଆଗରୁ ତୁମେମାନେ ସମସ୍ତେ ଶବ୍ଦ ବାବଦରେ ଉଣା ଅଧିକ ଜାଣିଥିବ। ତଥାପି ମୁଁ ସମ୍ପୂର୍ଣ୍ଣ ଆଲୋଚନା ନ କରି ଖାଲି ଏତିକି କହିବି ଯେ ଓଡ଼ିଆ ଶବ୍ଦ ଭଣ୍ଡାରରେ ତୁମେମାନେ ଯେମିତି ଅନେକ ଅକ୍ଷର ମିଶିଲେ ଶବ୍ଦଟିଏ ଗଠିତ ହୁଏ ଏବଂ ସୁଚାରୁ ରୂପେ ସଜେଇ ହେଇ ରହିଲେ ସେ ଶବ୍ଦଟି କୌଣସି ଅର୍ଥବୋଧକ, ମାନେ କୌଣସି ଅର୍ଥ ପ୍ରକାଶ ପାଏ, ଠିକ୍ ସେମିତି ଓଡ଼ିଆ ଶବ୍ଦ ଭଣ୍ଡାରରେ ଅନେକ ଶବ୍ଦ ରହିଛି, ଯାହା ସମ୍ପର୍କରେ ଆମେ ଜାଣିବା ଏବଂ ତାହା କି ପ୍ରକାର ଶବ୍ଦ, ସେ ଶବ୍ଦ କେଉଁଠୁ ଆସିଛି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା ଆବଶ୍ୟକ। ଆମେ ଅନେକ ସମୟରେ ଆମ ଅନ୍ୟାନ୍ୟ ଭାଷାକୁ ଯଦି ଦେଖିବା, ଯଦି କୌଣସି ଲୋକ ଇଂରାଜୀ କହୁଛି, ସେ ଇଂରାଜୀ ଭିତରେ କେତେବେଳେ ଓଡ଼ିଆ ଭାଷା ବ୍ୟବହାର କରିବାର ଆମେ ଦେଖିଛନ୍ତି କି ନା? ଯଦି ହିନ୍ଦୀ କହୁଛି, ହିନ୍ଦୀ ଭିତରେ କେତେବେଳେ ଅନ୍ୟାନ୍ୟ ଭାଷା ବ୍ୟବହାର କରିବାର ଆମେ ଦେଖିଛନ୍ତି କି ନା? ଯଦି ଉର୍ଦ୍ଦୁ କହୁଛି, ମାଲାୟାଲମ କହୁଛି, ତେଲୁଗୁ କହୁଛି, ତାମିଲ କହୁଛି, କନ୍ନଡ଼ କହୁଛି, ଯେଉଁ ଭାଷା ବି କହୁନା କାହିଁକି, ଆଞ୍ଚଳିକ ଭାଷା ହଉ, ସେ ପ୍ରତ୍ୟେକ ଭାଷାରେ କେବେ ଓଡ଼ିଆ ଭାଷା ଶବ୍ଦ ପ୍ରୟୋଗ ହେବାର ତୁମେମାନେ ପିଲାମାନେ ଦେଖିଛ କି? ତେଣୁ ଯଦି ସେମାନେ ଆମ ଭାଷାକୁ ସେମାନଙ୍କ ବାର୍ତ୍ତାଳାପ ମଧ୍ୟରେ, ତାଙ୍କ ଲେଖିବା ମଧ୍ୟରେ ଯଦି ବ୍ୟବହାର କରୁନାହାନ୍ତି, କିନ୍ତୁ ଆମେମାନେ ଏଠି ଗୋଟେ ହାସ୍ୟାସ୍ପଦର ବିଷୟ ଏଇଆ ଯେ ଆଜି ଆମେ ସ୍ୱାଧୀନତାର 80 ବର୍ଷରେ ପହଞ୍ଚିଲେଣି, ତଥାପି ଆମେ ଓଡ଼ିଆ ଓଡ଼ିଶାବାସୀ ଆମେ ଓଡ଼ିଆ ଭାଷାକୁ ଗୋଟେ ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇଲେଣି, କିନ୍ତୁ ଓଡ଼ିଆ ଭାଷା ଭିତରେ ଆମେ ଇଂରାଜୀ ଭାଷା ହେଉ ଅଥବା ହିନ୍ଦୀ ଭାଷା ହେଉ, ତା'ର ବ୍ୟବହାର ଆମର ଏପର୍ଯ୍ୟନ୍ତ କମି ନାହିଁ। କାହିଁକି କମି ନାହିଁ? କାରଣ ଆମେ ଏଭଳି ଏକ ସମାଜରେ ବାସ କରୁଛନ୍ତି ଯେଉଁଠି ଆମକୁ ସମସ୍ତଙ୍କ ସହିତ ମିଶିକି ଚଳିବାର ଅଛି, ସମସ୍ତଙ୍କ ସହିତ ଆପଣା ଆପଣ ରଖିବାର ଅଛି, ଯେଉଁଥିପାଇଁ ଆମେ ସମସ୍ତଙ୍କ ଭାଷାକୁ ବୁଝୁଛନ୍ତି, ସମସ୍ତଙ୍କ କଥାକୁ ଆମେ ଜାଣୁଛନ୍ତି। ଏଥିପାଇଁ ଆମେ ଯେଉଁ ଶବ୍ଦ ବି ବ୍ୟବହାର କରୁଛନ୍ତି, ସେ ଶବ୍ଦ ଭିତରେ ଅନେକ ଭାଷା ପଶି ଆସୁଛି ବା ଅନେକ ଭାଷାର ତ୍ରୁଟି ଦେଖାଯାଉଛି, ଯାହାଫଳରେ ଆମେ କଥା କହିବା ପାଇଁ ସଙ୍କୋଚ ବୋଧ କରୁଛନ୍ତି। ଆମେ ସାଧାରଣତଃ ଓଡ଼ିଆ ଲୋକ କୌଣସି ଉପରସ୍ଥ ମାନେ ଅଧିକାରୀଙ୍କ ପାଖରେ ପହଞ୍ଚିଲା ବେଳେ ଆମେ କଥା କହିବା ପାଇଁ ଅନ୍ୟର ସାହାଯ୍ୟ ନିଅନ୍ତି। କାରଣ ଆମକୁ କଥା କହି ଆସେନି, ଆମ ଭାଷାରେ ଶୁଦ୍ଧତା ନାହିଁ, ଆମେ ଲିଖନ ଶୈଳୀ ଜାଣିନାହାନ୍ତି। ତେଣୁ ଏଇ ଯେଉଁ ପରିଶୁଦ୍ଧ ଭାଷା ଓ ଲିଖନ ଧାରା ଯେଉଁ ବିଷୟଟି ଅଛି, ଏ ବିଷୟଟିରେ ପ୍ରଥମ ୟୁନିଟ୍ ଦିଆଗଲା ଓଡ଼ିଆ ଶବ୍ଦ ଭଣ୍ଡାର। ଆମେ ସାଧାରଣତଃ ପିଲାମାନେ ଜାଣିଛନ୍ତି, ଓଡ଼ିଆ ଶବ୍ଦ ଭଣ୍ଡାରରେ ଆମେ ଯାହା ଯାହା ପଢ଼ିଛନ୍ତି ତାହା ସାଧାରଣତଃ ଚାରି ପ୍ରକାରର। ତୁମେମାନେ ଜାଣିଥିବ, ସାଧାରଣତଃ ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଏଇ ଚାରିଟି ଶବ୍ଦ, ମାନେ ଶବ୍ଦ, ଚାରି ପ୍ରକାର ଶବ୍ଦ ସମ୍ପର୍କରେ ଆମେ ଜାଣିଛନ୍ତି। ହେଲା ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଆଜି ଆମେ ଯଦି ତତ୍ସମ ଶବ୍ଦ ସମ୍ପର୍କରେ ଆଲୋଚନା କରିବା, ତତ୍ସମ ଶବ୍ଦକୁ ଜାଣିବା, ପିଲାମାନେ ସାଧାରଣତଃ ଯେଉଁମାନେ ପହଞ୍ଚିଲେଣି ସେମାନେ ନିଜ ଶବ୍ଦକୁ ଚିହ୍ନି ନାହାନ୍ତି। ଏମିତି ବି ହୁଏ, କିଛି ଶବ୍ଦ ଆମେ ବ୍ୟବହାର କରନ୍ତି, ତାହା ସିଧାସଳଖ ସଂସ୍କୃତରୁ ଆସିଛି ନା ସଂସ୍କୃତ ଭାଷାରୁ ଅପଭ୍ରଂଶ ହୋଇ ସେ ଶବ୍ଦ ଗଠିତ ହୋଇଛି, ନା ତାହା ଆମ ଦେଶର ମୌଳିକ ଶବ୍ଦ, ନା ତାହା ବୈଦେଶିକ ଶବ୍ଦ, ସେ ସମ୍ପର୍କରେ ଆମମାନଙ୍କର କୌଣସି ଧାରଣା ନାହିଁ। ଏଇଟା ଦୁଃଖର ବିଷୟ। ଏବଂ ପ୍ରଥମରୁ ମୁଁ କହି ରଖିବି, ଯେଉଁ ତତ୍ସମ ଶବ୍ଦ ସମ୍ପର୍କରେ ଆମେ ଜାଣିବା, ଯେଉଁ ତତ୍ସମ ଶବ୍ଦ ସମ୍ପର୍କରେ ଆମେ ଜାଣିବା, ସେ ଶବ୍ଦଟି କ'ଣ, ତାହା କେଉଁଠୁ ଆସିଛି, କାହିଁକି ଆମେ ତତ୍ସମ ଶବ୍ଦ ସମ୍ପର୍କରେ ଜାଣିବା ଆବଶ୍ୟକ। ସେଇ ତତ୍ସମ ଶବ୍ଦଟି ଆମେ ଯଦି ବୁଝିବା, ଏଇ ତତ୍ସମ ଶବ୍ଦଟି କେଉଁଠୁ ଆସିଛି ନା, ଶବ୍ଦଟିକୁ ଠିକ୍ ଭାବରେ ପିଲାମାନେ ଲକ୍ଷ୍ୟ କଲେ ତୁମେ ଜାଣିବ, ତତ୍ସମ ଶବ୍ଦ ହେଉଛି ତତ୍ସମ। ତତ୍ସମ କାହା ସମ? କାହା ସମ ନା ତତ୍ସମ ହେଲା। ତତ୍ସମ ଅର୍ଥାତ୍ ସଂସ୍କୃତ ସମ। ସଂସ୍କୃତ ସମ ଅର୍ଥାତ୍ ସଂସ୍କୃତରେ ଯେଉଁ ଶବ୍ଦ ଆମେ ବ୍ୟବହାର କରୁଛନ୍ତି, ତାହା ଯଦି ଓଡ଼ିଆ ଭାଷାରେ ବ୍ୟବହାର ହେଲା ସେ ଶବ୍ଦ, ଧରାଯାଉ ତ ଏଇ ଯେଉଁ ପୁଷ୍କରିଣୀ ଶବ୍ଦଟି କେଉଁଠୁ ଆସିଛି ନା ଏଇଟା ସମ୍ପୂର୍ଣ୍ଣ ସଂସ୍କୃତ ଶବ୍ଦ। ଏଇଟା ସଂସ୍କୃତ, ସମ୍ପୂର୍ଣ୍ଣ ଭାବରେ ସଂସ୍କୃତ ଶବ୍ଦ। ଗ୍ରାମ, ନଗର, ଅରଣ୍ୟ, ଏଇ ଶବ୍ଦ ଗୁଡ଼ିକ କେଉଁଠୁ ଆସୁଛି ନା ସିଧାସଳଖ ସଂସ୍କୃତ ଶବ୍ଦ ହେଲା। ଏଇ ସିଧାସଳଖ ସଂସ୍କୃତ ଶବ୍ଦ ଗୁଡ଼ିକ ହେଉଛି ତତ୍ସମ ଶବ୍ଦ। ଏଇଟା ସଂସ୍କୃତ ଶବ୍ଦ। ଏମିତି ପିଲାମାନେ ତମେମାନେ ଲକ୍ଷ୍ୟ କରିବ, ତମେମାନେ ଖୋଜିବ ସବୁବେଳେ।
ସାହିତ୍ୟ ଏକ ଏମିତି ବିଷୟ, ନିଜକୁ ଖୋଜିବା ପାଇଁ ପଡ଼େ, ନିଜ ମନ ଭିତରେ ତାକୁ ବାହାର କରିବା ପାଇଁ ପଡ଼େ, କ'ଣ ହେଇଥିବ, କେଉଁଠୁ ଆସିଥିବ, କିଭଳି ଶବ୍ଦ ହେଲା। ତେଣୁ ତତ୍ସମ ଶବ୍ଦ ସମ୍ପର୍କରେ ଆମେ ଉଣା ଅଧିକେ ଜାଣିଲେ। ହେଲା, ତାପରେ ଜାଣିବା ତଦ୍ଭବ। ତଦ୍ଭବ ଅନେକ ଶବ୍ଦ ଅଛି ଏମିତି ପିଲାମାନେ ସଂସ୍କୃତରେ। ତଦ୍ଭବ, ତଦ୍ଭବ ତହିଁରୁ ଉଦ୍ଭବ, ତହିଁରୁ ଉଦ୍ଭବ। ଦେଖ, ତହିଁରୁ ଉଦ୍ଭବ କେଉଁଠୁ ଉଦ୍ଭବ? ପ୍ରଶ୍ନ ଆସିବ ମନରେ, କେଉଁଠୁ ଉଦ୍ଭବ? ଉତ୍ତର ଆସିବ ସଂସ୍କୃତରୁ ଉଦ୍ଭବ, ସଂସ୍କୃତରୁ ଉଦ୍ଭବ। ହେଲା, ଏବେ ତମେମାନେ ଭାବ, ଯେଉଁ ଶବ୍ଦ ଗୁଡ଼ିକ ମୁଁ ଲେଖିଛି ସେଇଥିରୁ ଦେଖ କେମିତି ଅପଭ୍ରଂଶ ହେଇକି ତଦ୍ଭବ ଶବ୍ଦ ସୃଷ୍ଟି ହେଉଛି। ପୁଷ୍କରିଣୀ ପୋଖରୀ ହେଲା, ଗ୍ରାମ ଗାଁ, ନଗର, ନଗର ମଧ୍ୟ ଓଡ଼ିଆରେ ବ୍ୟବହାର କରାଯାଉଛି। ହେଲା, ଏମିତି ଅନେକ ଶବ୍ଦ ରହିଛି ଯେଉଁଗୁଡ଼ିକ ସଂସ୍କୃତ ଶବ୍ଦରୁ ଆସିଛି। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତର, ଯେଉଁ ସଂସ୍କୃତରେ ଅଛି ଗୋଟେ ଶବ୍ଦ ମର୍କଟ, ଗୋଟେ ଶବ୍ଦ ଅଛି ମର୍କଟ, ଓଡ଼ିଆରେ କ'ଣ ହେବ? ମାଙ୍କଡ଼। ହେଲା, ସଂସ୍କୃତରେ ଗୋଟେ ଶବ୍ଦ ଅଛି ନଦୀ, ସଂସ୍କୃତରେ ଗୋଟେ ଶବ୍ଦ ଅଛି ନଦୀ, ଜାଣିଛନ୍ତି? ନଈ। ସଂସ୍କୃତରେ ଗୋଟେ ଶବ୍ଦ ଅଛି କୋମଳ, କୋମଳ ଓଡ଼ିଆରେ କ'ଣ ହେବ? ନା କଅଁଳ। ହେଲା, ଏମିତି ଅନେକ ଶବ୍ଦ ସଂସ୍କୃତ ଭାଷାରୁ ସିଧାସଳଖ ଉଦ୍ଭବ ହୋଇଛି, ଅର୍ଥାତ୍ ସୃଷ୍ଟି ହେଇଛି ବୋଲି ତା ନାଁ ହେଉଛି ତଦ୍ଭବ ଶବ୍ଦ। ତା ନାଁ କ'ଣ? ତଦ୍ଭବ ଶବ୍ଦ। ତ ଆମେ ଦୁଇଟି ଶବ୍ଦ ସମ୍ପର୍କରେ ଜାଣିଲେ, ତତ୍ସମ ଜାଣିଲେ, ତଦ୍ଭବ ମଧ୍ୟ ଜାଣିଲେ। ବାକି ରହିଲା ଆଉ ଦୁଇଟି ଶବ୍ଦ। ଆଉ ଦୁଇଟି ଶବ୍ଦ କ'ଣ କ'ଣ ସେ ଶବ୍ଦ? ନା ସେ ଶବ୍ଦ ହେଉଛି ଦେଶଜ ଶବ୍ଦ। ଦେଶଜ ଶବ୍ଦ, ଦେଶରୁ ଜାତ, ଦେଶରୁ ଜାତ ଶବ୍ଦ, ଯାହାର ନାଁ ହେଉଛି ଦେଶଜ। ତ ଯଦି ଆମେ ଦେଶଜ ଶବ୍ଦ କହିବା, ଧର ଯେଉଁ କେଉଁ କେଉଁ ଦେଶରୁ କ'ଣ ଆସିଛି, ଦେଖ କେତେ ମଜାଦାର ପାଠ ଇଏ। ଦେଖ, ଧର ଆମେ କହିଲା ତାମିଲନାଡ଼ୁ ଗୋଟେ ଦେଶ, ତେଲେଙ୍ଗାନା, ଛାଡ଼ିଦିଅ, ଆମେ ଓଡ଼ିଶା, ଓଡ଼ିଶା ପରେ ମଧ୍ୟ ଓଡ଼ିଶା ଭିତରେ ଅନେକ ଶବ୍ଦ ଅଛି। କିଛି ଶବ୍ଦ ଆଦିବାସୀ ଶବ୍ଦ ହୋଇପାରେ, ସେ ଶବ୍ଦ ଗୁଡ଼ିକ ଆଞ୍ଚଳିକ ଶବ୍ଦ ହୋଇପାରେ, ସେ ତା ମଧ୍ୟ ଓଡ଼ିଆ ଶବ୍ଦ ଭିତରେ କ'ଣ ହୋଇପାରେ। ତାମିଲନାଡ଼ୁରେ ଗୋଟେ ଶବ୍ଦକୁ ଆମେ କହନ୍ତି ପିଲେ, ଓଡ଼ିଆରେ କହନ୍ତି ପିଲା। ବୁଝିପାରିଲ ପିଲାମାନେ? ତାମିଲରେ କହନ୍ତି ସିନି, ଓଡ଼ିଆରେ କହନ୍ତି ସାନ। ତାମିଲରେ କହନ୍ତି ଚୁଆ, ଓଡ଼ିଆରେ ମଧ୍ୟ କହନ୍ତି ଚୁଆ ବା ଛୋଟିଆ, ଛୋଟ ଜଳାଶୟ, ଛୋଟ ପୋଖରୀ। ହେଲା, ଇଏ ହେଲା ଶବ୍ଦ। ସେମିତି ତେଲେଙ୍ଗାନାରେ କହନ୍ତି, ତେଲେଙ୍ଗାନାରେ କିଛି ଶବ୍ଦ ଓଡ଼ିଆରେ ଅଛି। ତେଲେଙ୍ଗାନାରେ ଯାହାକୁ ଆମେ କହନ୍ତି ଆଟିକା, ଓଡ଼ିଆରେ ମଧ୍ୟ କହନ୍ତି ଆମେ ଆଟିକା। ତେଲେଙ୍ଗାନାରେ କହନ୍ତି ମୋଟା, ଓଡ଼ିଆରେ ମଧ୍ୟ କହନ୍ତି ମୋଟା। ତ ଏମିତି ଅନେକ ଭାଷା ରହିଛି ଯେଉଁଗୁଡ଼ିକ ତେଲେଙ୍ଗାନାରେ ଯାହା ଓଡ଼ିଆରେ ମଧ୍ୟ ସେଇଆ। ଖାଲି ଓଡ଼ିଆ ନୁହଁ, ତମେ ଓଡ଼ିଆରେ ମୁଣ୍ଡାରୀ ଭାଷା କହିପାରିବ, ହେଲା, ଓଡ଼ିଆରେ ସଉରା ଭାଷା କହିପାରିବ, ଶବର ଭାଷା କହିପାରିବ, ହୋ ଭାଷା କହିପାରିବ। ଜାଣିଛ, ଏମିତି ଅନେକ ପ୍ରକାର ଭାଷା ରହିଛି ଯେଉଁଗୁଡ଼ାକ ଆମ ଓଡ଼ିଆ ଶବ୍ଦ ସହିତ ସମ୍ପର୍କ ମଧ୍ୟ ରକ୍ଷା କରୁଛି। ହେଲା, ଇଏ ଗଲା ଆମର କ'ଣ ଦେଶଜ ଶବ୍ଦ, ଅର୍ଥାତ୍ ଦେଶରୁ ଜନ୍ମ ହୋଇଥିବା ବା ବିଭିନ୍ନ ଦେଶରୁ ଅଞ୍ଚଳରୁ ସଂଗୃହୀତ ହୋଇଥିବା ଶବ୍ଦ ଗୁଡ଼ାକ ହେଉଛି ଦେଶଜ ଶବ୍ଦ। ତାପରେ ଆସିବା ବୈଦେଶିକ ଶବ୍ଦ। କ'ଣ ଆସିବା? ବୈଦେଶିକ ଶବ୍ଦ। ହେଲା, ଯେଉଁ ବୈଦେଶିକ ଶବ୍ଦ ଯେ ଏଠି ଯେମିତି ଦେଶଜ ଶବ୍ଦକୁ ବିଭିନ୍ନ ଦେଶ ଅନୁସାରେ ବାଣ୍ଟି ଦିଆଯାଇଛି, ସେମିତି ବୈଦେଶିକ ଶବ୍ଦ ମଧ୍ୟ ବିଭିନ୍ନ ପ୍ରକାର। କାରଣ ଗୋଟେ ସମୟ ଥିଲା, ଯେଉଁ ସମୟରେ ଆମ ଓଡ଼ିଶା ଉପରେ ଅନେକ ରାଜାମାନେ ରାଜତ୍ୱ କରିକି ଯାଇଛନ୍ତି। ତମେ ଗୋଟେ ସମୟରେ ମୁସଲମାନ କୁହ ବା ମୋଗଲ ଶାସନ କହିପାର, ଆଫଗାନମାନଙ୍କର ଶାସନ କହିପାର, ଯେଉଁ ରହିଲେ କ'ଣ ମରହଟ୍ଟାମାନଙ୍କର ଶାସନ କହିପାର, ଇଂରେଜମାନଙ୍କର ଶାସନ କହିପାର, ଏମିତି ଅନେକ ବ୍ୟକ୍ତି ବା ଅନେକ ସରକାରଙ୍କ ଦ୍ୱାରା, ଅନେକ ରାଜାମାନଙ୍କ ଦ୍ୱାରା ଓଡ଼ିଶା ଶାସିତ ହୋଇଛି। ତେଣୁ ଯେତେ ଦିନ ସେମାନେ ଓଡ଼ିଶା ଅଧିକାର କରିଛନ୍ତି, ସେମାନଙ୍କ ଭାଷାର ବ୍ୟବହାର ମଧ୍ୟ ଆମେ ଅଧିକନ୍ତୁ ଦେଖିବା ପାଇଁ ପାଆନ୍ତି। ଆମେ ଇଂରେଜମାନେ ଓଡ଼ିଶା ଆସିବା ପୂର୍ବରୁ, ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଇଂରେଜମାନେ ଓଡ଼ିଶା ଆସିବା ପୂର୍ବରୁ ଆମେ ସାଧାରଣତଃ ବିଶେଷ ଭାବରେ ମୋଗଲ ଭାଷାର ବ୍ୟବହାର ଅଧିକ କରୁଥିଲେ ବା ମରହଟ୍ଟାମାନଙ୍କର ବ୍ୟବହାର ଶବ୍ଦର ବ୍ୟବହାର ଅଧିକ କରୁଥିଲେ। ଇଂରେଜ ଆସିଲା ପରେ ଅନେକ ଇଂରେଜ ଶବ୍ଦ ମଧ୍ୟ ପ୍ରଚଳିତ କଲେ। ତମେ ଆରବୀ ଶବ୍ଦ କୁହ, ପାର୍ସୀ ଶବ୍ଦ କୁହ, ତୁର୍କୀ ଶବ୍ଦ କୁହ ବା ଯେଉଁ ଆମର ଯେଉଁ ରହିଲା ଇଂରାଜୀ ଶବ୍ଦ କୁହ, ପର୍ତ୍ତୁଗୀଜ ଶବ୍ଦ କୁହ, ଏ ସବୁ ଶବ୍ଦ, ଏ ସବୁ ଗୁଡ଼ାକ ମିଶିଲା ପରେ ବୈଦେଶିକ ଶବ୍ଦ ବୋଲି ଗଠିତ ହୋଇଛି। ହେଲା ତ ଆମେ ବୈଦେଶିକ ଶବ୍ଦରେ କହିବି, ଯେତେବେଳେ ମୋଗଲ ଶାସନ ଚାଲୁଥିଲା, ଅନେକ ଆରବୀ ଶବ୍ଦର ବ୍ୟବହାର ମଧ୍ୟ ଆମେ କରିବା ଶିଖିଛନ୍ତି। ଆରବୀୟ ଶବ୍ଦର ଯଦି ଆମେ ଉଦାହରଣ ଦେବା, ଆମେ ଯେଉଁ କହୁଛନ୍ତି ଐନା ବା ଆଇନା, ତାର ମୂଳ ଶବ୍ଦ କ'ଣ ଥିଲା? ତାର ମୂଳ ଶବ୍ଦ ଥିଲା ଐନା। ତାର ମୂଳ ଶବ୍ଦ ଥିଲା ଐନା। ବା ଅକଲ, ତାର ଅକଲ ନାହିଁ, ସେଟା ଆଗରୁ ଥିଲା ଅକଲ, ଅକଲ, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ହେଲା ଅକଲ। ଆମେ କହନ୍ତି ପୋଲିସ ଜବତ କରିଛି, ଜବତ। ଏମିତି ଅନେକ ଆରବୀ ଶବ୍ଦ, ଯେମିତି କିସମ, ତୟାର ବା ଆମେ ଯାହା କହୁଛନ୍ତି ତିଆରି ହେଇଯିବା, ଅସଲି, ଅସଲି, ଅମିନ, ଏ ସବୁ ଶବ୍ଦ ଗୁଡ଼ିକ ହେଉଛି ଯେ ଆମର ଆରବୀ ଶବ୍ଦ, ଅର୍ଥାତ୍ ସେ ସମୟରୁ ବ୍ୟବହାର କରାଯାଉଥିବା ଶବ୍ଦ। ଆରବୀମାନଙ୍କ ପରେ ତାପରେ ଆମେ କିଛି ଶବ୍ଦ ବ୍ୟବହାର କଲେ, ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦ ହେଲା, ଯେଉଁ ପାର୍ସୀ ଶବ୍ଦ ଯଦି ଆମେ କହିବା, ଯାହାକୁ ଆମେ କହୁଛନ୍ତି ଖଜଣା, ଇଏ ଗୋଟେ ସମୟରେ ସେତେବେଳେ ଖଜନା, ଖଜନା ହେଲା ଖଜଣା ହେଲା। ମୋଫତ, ମୋଫତ ପଡ଼ିଛି କି ଆମେ କଥାରେ କହନ୍ତିନି ମୋଫତ, ହେଲା ମୋଫତ। ଆୱାଜ, ଓଡ଼ିଆରେ ଆମେ କହିଲେ ଆବାଜ ହେଲା। ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ପିନ୍ଧୁଛନ୍ତି, ଯେଉଁ କୁର୍ତ୍ତା, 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 କୁର୍ତ୍ତା ବ୍ୟବହାର କରୁଛନ୍ତି, ସମାନ ଶବ୍ଦ। ଏ ଶବ୍ଦ ହେଉଛି କ'ଣ ରହିଲା ଯେ ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦ ପରେ ଆସିଲା କ'ଣ? ତୁର୍କୀ ଶବ୍ଦ। ଅନେକ ତୁର୍କୀ ଶବ୍ଦ ମଧ୍ୟ ଆମେ ବ୍ୟବହାର କରୁଛନ୍ତି। ତୁର୍କୀ ଶବ୍ଦ କ'ଣ? ତୁର୍କୀ ଶବ୍ଦ ବ୍ୟବହାର କରୁଛନ୍ତି ନା, ଆମେ ତୁର୍କୀ ଶବ୍ଦ ବ୍ୟବହାର କରୁଛନ୍ତି, ଆମେ ଯେଉଁ କହୁଛନ୍ତି କୁଲି, ଏଇଟା କେଉଁଠୁ ଆସିଛି? ଏଇଟା ହେଉଛି ତୁର୍କୀ ଶବ୍ଦ। ଆମେ କହୁଛନ୍ତି ବନ୍ଧୁକ, କେଉଁଠୁ ଆସିଛି ନା ତୁର୍କୀରୁ ଆସିଛି। ଆମେ କହୁଛନ୍ତି, ଆମେ ସାଧାରଣତଃ ଛୁରୀକି କହୁଛନ୍ତି ଚାକୁ, ହେଲା, ଏଇଟା ତୁର୍କୀ ଶବ୍ଦ। ବାହାଦୁରିଆଟା ଆଉ ବାହାଦୁର। ମୁଁ ତାର ସୁରାକ ପାଇଲିନି। ସୁରାକ, ସୁରାକ ମାନେ ସନ୍ଧାନ। ଏଇ ଯେଉଁ ଶବ୍ଦ ଗୁଡ଼ାକ ହେଉଛି ତୁର୍କୀ ଶବ୍ଦ। ସେମିତି ତାପରେ ଆସିଲା ପର୍ତ୍ତୁଗୀଜ ମାନେ ମଧ୍ୟ ଅନେକ ଦିନ ଧରି ଆମ ଉପରେ ଶାସନ କରିଛନ୍ତି। ପର୍ତ୍ତୁଗୀଜ ଶବ୍ଦ କ'ଣ? ପର୍ତ୍ତୁଗୀଜ ଶବ୍ଦ ଆମେ ଯାହାକୁ କହୁଛନ୍ତି ତମ୍ବାଖୁ, ଏଟା ଗୋଟେ ସମୟରେ ଟବାକୋ, ଟବାକୋ କ'ଣ? ତମାଖୁ, ତମାଖୁ। ଆମେ କହୁଛନ୍ତି ଆମେ ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗୁରୁକୁ ପାଦ୍ରୀ ବୋଲି କହୁଛନ୍ତି। ସେତେବେଳେ କହୁଥିଲେ ପାଦ୍ରେ, ଏବେ କହୁଛନ୍ତି ପାଦ୍ରୀ। ଆମେ ସେଇ ଯେଉଁ ବନ୍ଧୁକ, ଯେଉଁ ବନ୍ଧୁକ ଶବ୍ଦକୁ ତୁର୍କୀ ବାହାର କଲା, ସେ ଶବ୍ଦକୁ ଆମେ କହିଲେ କ'ଣ? ପିସ୍ତଲ। ବା ସେଟା କିଏ ଶିଖେଇ ଦେଇଗଲେ ଆମକୁ କହିବା ପାଇଁ? ପର୍ତ୍ତୁଗୀଜ ମାନେ। ପିସ୍ତଲ ହେଲା। ବା ଆମେ ଯେଉଁ କହୁଛନ୍ତି ଆଇରନ୍, ଆଇରନ୍କୁ ଆମେ କହୁଛନ୍ତି ଇସ୍ତ୍ରୀ। ଇସ୍ତ୍ରୀ ଏହା ମଧ୍ୟ ପର୍ତ୍ତୁଗୀଜ ଶବ୍ଦ। ତ ଗଲା ପର୍ତ୍ତୁଗୀଜ ଶବ୍ଦ। ତାପରେ ଆସିଲେ କିଏ ନା ଇଂରେଜ। ଇଂରେଜ, ଯେଉଁ ଇଂରେଜ ମାନେ ଆଉ କ'ଣ କ'ଣ ଅନେକ ଇଂରେଜ ଶବ୍ଦର ବ୍ୟବହାର ଆମକୁ ଶିଖେଇ ଦେଲେ, ଯାହାର ଓଡ଼ିଆ ଆମେ କ'ଣ ଜାଣିପାରିଲେ ନାହିଁ। ମୋତେ କୁହ, ଗୋଟେ ଶବ୍ଦ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ବୋତଲ। ଆସିଛି ତାଙ୍କ ଶବ୍ଦ କ'ଣ? ବଟଲ ହେଲା। ଆମେ କହୁଛନ୍ତି ପେନସିଲ, କାହା ଶବ୍ଦ? ଇଂରେଜମାନଙ୍କ ଶବ୍ଦ। ଆମେ କହୁଛନ୍ତି ବେଞ୍ଚ, ଆମେ କହୁଛନ୍ତି ଟେବୁଲ, ଆମେ କହୁଛନ୍ତି ଗିଲାସ, ଆମେ କହୁଛନ୍ତି ଡାକ୍ତର। କେଉଁ ଶବ୍ଦରୁ ଆସିଛି? ଡକ୍ଟର, ଡାକ୍ତର। ବା ଆମେ କହୁଛନ୍ତି ଟିକସ, କେଉଁ ଶବ୍ଦ? ମୂଳ ଶବ୍ଦ କ'ଣ? ଟ୍ୟାକ୍ସ, ପୋଲିସ। ଏମିତି ଅନେକ ଶବ୍ଦ, ଇଂରେଜ ଶବ୍ଦ ମଧ୍ୟ ବ୍ୟବହାର ଆମେ କରୁଛନ୍ତି, ଯାହାର ଅର୍ଥ ଆମେ କେବେ ବୁଝିବା ପାଇଁ ବା ଜାଣିବା ପାଇଁ ଚାହିଁନାହାନ୍ତି। ତ ଏବେ ଆମେ ମୋଟାମୋଟି ଭାବରେ କହିପାରିବା, ପୁଙ୍ଖାନୁପୁଙ୍ଖ ଭାବରେ କହିପାରିବା, ଏ ଯେଉଁ ଶବ୍ଦ ଆମେ ବ୍ୟବହାର କରୁଛନ୍ତି ଦୈନନ୍ଦିନ ଜୀବନରେ, ତ ସେ ଶବ୍ଦ କେଉଁଠୁ ଆସିଲା, କିଛି ତ ଆମେ ସେ ସମ୍ପର୍କରେ ଅବଗତ ହେଲେ, ସେ ସମ୍ପର୍କରେ ଜାଣିଲେ, ଯାହାଦ୍ୱାରା ଆମେ ଶବ୍ଦର ବ୍ୟବହାରକୁ ଉପଯୁକ୍ତ ସ୍ଥାନରେ ମଧ୍ୟ କରିପାରିବା। ତା ଛଡ଼ା ଗୋଟେ ଶବ୍ଦ କିଭଳି ଗଠିତ ହେଉଛି, ଯେମିତି ଅକ୍ଷର ଅକ୍ଷର ଯୋଡ଼ିଲା ପରେ ଶବ୍ଦଟିଏ ହୁଏ, ସେମିତି ଶବ୍ଦ ଶବ୍ଦ ଯୋଡ଼ିଲା ପରେ ଠିକ୍ ଭାବରେ ଯୋଡ଼ିଲେ ତା ବାକ୍ୟରେ ମଧ୍ୟ ପରିଣତ ହୁଏ। ତେଣୁ ଆମେ ଯଦି ଶବ୍ଦର ବାସ୍ତବ ସଂଜ୍ଞାକୁ ବୁଝିବା, ପିଲାମାନେ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ସାର୍ ଏତେ କଥା କହିଲେ, ଶବ୍ଦର ସଂଜ୍ଞା ତ ସିଧାସଳଖ ସଂଜ୍ଞା କ'ଣ? ନା, ଶବ୍ଦର ଯଦି ସିଧାସଳଖ ସଂଜ୍ଞା ଦେଖିବା, ସଂଜ୍ଞାର କୌଣସି କୌଣସି ଜାଗାରେ ସିଧାସଳଖ ସଂଜ୍ଞା ନାହିଁ, ତମେମାନେ ମଧ୍ୟ ସେ ସଂଜ୍ଞାକୁ ତିଆରି କରିପାରିବ। ତେବେ ଏତିକି କୁହାଯାଇପାରେ, ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ବୁଝାଉଥିବା ଏବଂ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ବୁଝିପାରିଲ ପିଲାମାନେ, ଯେ ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ବୁଝାଉଥିବା ଏବଂ ଅର୍ଥବୋଧକ ଗୋଟିଏ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ଅର୍ଥହୀନ ଭାବହୀନ ବର୍ଣ୍ଣ ସମଷ୍ଟି କେବେ ଶବ୍ଦର ପଦବାଚ୍ୟ ନୁହେଁ। ତେଣୁ ମୋଟାମୋଟି ଭାବରେ ବା ସଂକ୍ଷେପରେ ଏସବୁ କହିଲେ, ସମ୍ପୂର୍ଣ୍ଣ ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ହେଉଛି ଶବ୍ଦ। ଇଏ ହେଉଛି ଶବ୍ଦର କଥା, ଶବ୍ଦ ଗଠନର ଶୁଦ୍ଧତା। ତାପରେ ଯଦି ଆମେ ଶବ୍ଦର କଥାକୁ ଜାଣିବା ବା ଶବ୍ଦର କଥାକୁ ଆମେ ବୁଝିବା, ବୁଝିବା ପରେ ତାପରେ ମାତ୍ରାର ପ୍ରୟୋଜନତା କ'ଣ ରହିଛି, କ'ଣ ମାତ୍ରା? ଯେ ଆମେ ଯଦି ମାତ୍ରା କଥା ଦେଖିବା, ସ୍ତ୍ରୀଲିଙ୍ଗ ପୁଂଲିଙ୍ଗ ହେଲା, କିଛି ମାନେ ବାରି ହେବ। ଧର ଯେମିତି ଗାୟକ ଗାୟିକା, ପାଠକ ପାଠିକା, ବାଳକ ବାଳିକା, ରାଜା ରାଣୀ, ପାଠୁଆ ପାଠୋଇ। ତେଣୁ ଏଇ ଯେଉଁ ପ୍ରତ୍ୟୟ କିଭଳି ଭାବରେ ଯୋଗ ହେଉଛି, ଅ ପ୍ରତ୍ୟୟ, ଆ ପ୍ରତ୍ୟୟ, ଇ ପ୍ରତ୍ୟୟ, ଇନି ପ୍ରତ୍ୟୟ, ଏସବୁ ଶବ୍ଦ ଯୋଗ ହୋଇ ମଧ୍ୟ ବେଳେବେଳେ ଶବ୍ଦରେ ପରିବର୍ତ୍ତନ ଦେଖାଯାଏ। ଇଏ ହେଲା କ'ଣ ଯେ ଶବ୍ଦର ଲିଙ୍ଗଗତର ପ୍ରୟୋଜନତା। ତାପରେ ଯଦି ଶବ୍ଦର ଆମେ ଦେଖିବା, ବିଶେଷ୍ୟ ବିଶେଷଣ ପ୍ରୟୋଗରେ ମଧ୍ୟ ବେଳେବେଳେ ଶବ୍ଦର ଭାଷାଗତ ଶୁଦ୍ଧତା ସମ୍ପର୍କରେ ମଧ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରନ୍ତି। ଯେମିତି ବିଶେଷ୍ୟକୁ ବିଶେଷଣରେ ଏବଂ ବିଶେଷଣକୁ ବିଶେଷ୍ୟରେ ପରିଣତ କରିବାକୁ ହେଲେ ପଦ ପରିବର୍ତ୍ତନ କରିବା ଆବଶ୍ୟକ। ବୁଝିହେଲାନି ବୋଧହୁଏ? ଯେମିତି ଧାତୁରେ ପ୍ରତ୍ୟୟ ଯୋଗ ହେଲେ ବିଶେଷ୍ୟ ବିଶେଷଣରେ ପରିଣତ ହୁଏ ଅଥବା ବିଶେଷଣ ବିଶେଷ୍ୟରେ ପରିବର୍ତ୍ତନ ହୁଏ। ଆମେ କୃଦନ୍ତ ଏବଂ ତଦ୍ଧିତ ଶବ୍ଦ ସମ୍ପର୍କରେ ଆଗରୁ କମ୍ ବହୁତ ଶୁଣିଛନ୍ତି। ସେ କୃଦନ୍ତ ତଦ୍ଧିତ ଶବ୍ଦ ଯଦି କହିବା, କୃଦନ୍ତ ଶବ୍ଦ କ'ଣ ନା ଧାତୁରେ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ଶବ୍ଦ ହୁଏ। ତଦ୍ଧିତ ଶବ୍ଦ କ'ଣ ନା ଶବ୍ଦରେ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ ଶବ୍ଦ ହୁଏ। ତ ଏଇସବୁ ମିଳିତ ଭାବରେ ଦେଖିଲେ ଏସବୁ ହେଉଛି ଶବ୍ଦର ପୁନର୍ବିନ୍ୟାସ ବା ଶବ୍ଦର ଶୁଦ୍ଧତା ଆଣିବାରେ ସାହାଯ୍ୟ କରେ। ତେବେ ପିଲାମାନେ, ଆଜି ପାଇଁ ଯେଉଁ ଏ ଆଲୋଚନା ବା ପରିଶୁଦ୍ଧ ଭାଷା ଓ ଲିଖନ ଧାରାର ଏ ଯେଉଁ ପ୍ରଥମ ଏକକର ବିଷୟ, ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ, ଏସବୁ ସମ୍ପର୍କରେ ଆମେ ଶବ୍ଦର ପ୍ରକାରଭେଦ ସମ୍ପର୍କରେ ଯେଉଁ ଜାଣିଲେ, ତାହା କେମିତି ଲାଗିଲା ନିଜର ମତାମତ ନିଶ୍ଚୟ ଦେବ। ଯଦି କୌଣସି ଜାଗାରେ ନିଜର ଥାଏ, କୌଣସି ସନ୍ଦେହ ଥାଏ, ତେବେ ମୋତେ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରିପାରିବ। ଏବଂ ସମସ୍ତଙ୍କ ପାଖରେ ଯେଭଳି ଭିଡ଼ିଓ ପହଞ୍ଚିବ ଏବଂ ସମସ୍ତେ ଯେହେତୁ ଏହାକୁ ପସନ୍ଦ କରିବେ ବା ଏହାକୁ ବୁଝିବେ, ତାହା ହେଉଛି ତମମାନଙ୍କର କାର୍ଯ୍ୟ। ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସର୍ବଦା ଚେଷ୍ଟା କରିବ। ଆଜି ପାଇଁ ରହୁଛି, ନମସ୍କାର।